ମୋତେ ଟାଣି ଆଣି ପଶା ଯାଇଛି। ମୁଁ ବିଲକୁଲ ବି ଚାହିଁନି ବିବାଦକୁ ଆସିବା ପାଇଁ କି ଏବେ ବି ରାଇଟ୍ ନାଉ ବି ଚାହୁଁନି। ଆପଣମାନେ ଯେତେବେଳେ ଆସିଲେ, ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡ଼ିଗଲି। କାଷ୍ଟିଂ କାଉଚ୍ କେଉଁଠି ହେଉନି ଆଜ୍ଞା ମ୍ୟାଡ଼ାମ୍? କାଷ୍ଟିଂ କାଉଚ୍ ସବୁଠି ହେଉଛି ମ୍ୟାଡ଼ାମ୍। ବହୁତ କଷ୍ଟ ହେଇଛି, ବହୁତ କଷ୍ଟ, ଇମାଜିନ୍ ବାହାରେ କଷ୍ଟ। ଯଦି କିଛି ଗୋଟେ କରିଥାନ୍ତି ନା, ସେଇଟା ଯଦି ହେଲା ନା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେତେ ଲୋକଙ୍କୁ ମୁଁ କ୍ଲାରିଫିକେସନ୍ ଦେବି? ମୋ ଫ୍ୟାମିଲି ସର୍କଲ୍, ମୋ ଲାଇଫରେ ବି ପୁଣି କିଛି ଗୋଟେ ଦୁଃଖ କଷ୍ଟ ଅଛି କି ନାହିଁ? ପୂଜା ଦାସ ଜନ୍ମ ହିଁ ଲଢ଼େଇ। ସେ ଜନ୍ମ ହେଇଛି ଲଢ଼େଇ କରି କରି, ଆଗକୁ ବି ଲଢ଼େଇ କରୁ, ଏବେ ବି କରୁଛି, ଆଗକୁ ବି କରିବ।
2026-27 ବର୍ଷର ଯାତ୍ରା ଆରମ୍ଭ ହୋଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଯାତ୍ରାର ଆଖଡ଼ାଶାଳା ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ ସବୁ ଯାତ୍ରା ପାର୍ଟି ମଧ୍ୟ ଆରମ୍ଭ ହୋଇଗଲାଣି ପଡ଼ିବା ପାଇଁ। ସେହିପରି ଭାବରେ ନାଟ୍ୟ ମଣ୍ଡପ, ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ ମଧ୍ୟ ଆରମ୍ଭ ହୋଇଛି। ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପରେ ଅନେକ ନୂଆ ନୂଆ କଳାକାରଙ୍କୁ ଦେଖିବା ପାଇଁ ମିଳିଛି। ଅନେକ ନୂଆ କଳାକାରଙ୍କୁ ନେଇକି ରାନୀ ପଣ୍ଡା ନାଟ୍ୟ ମଣ୍ଡପ ଆରମ୍ଭ କରୁଛନ୍ତି। ତା ସହିତ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ପୂର୍ବରୁ 5 ବର୍ଷ ପୂର୍ବରୁ ଆପଣ ଯାତ୍ରା ଦୁନିଆରେ ଦେଖୁଛନ୍ତି, ଅନେକ ଭଲ ପାଇବା ମଧ୍ୟ ଦେଇଥିଲେ ଆଉ ବିବାଦ ବିଷୟ ଭିତରକୁ ମଧ୍ୟ ଟାଣି ହୋଇଥିଲେ, ଯୋଉଥିପାଇଁ 2 ବର୍ଷ ହବ ସେ ଯାତ୍ରା ଜଗତରୁ ବିରତି ନେଇଥିଲେ। ଅନେକ ବାଦ ବିବାଦ ପରେ ଏବେ 2 ବର୍ଷ ପରେ ସେ ରାନୀ ପଣ୍ଡାଙ୍କ ଯାତ୍ରା ମଣ୍ଡପରେ ନାୟିକା ଭାବେ କାମ କରିବା ପାଇଁ ଆସିଛନ୍ତି। ପୂଜା ଦାସ ଅପା ଅଛନ୍ତି। ନିହାତି ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ମିଡିଆକୁ ସେ ପ୍ରତିକ୍ରିୟା ତ ଦେବାକୁ ଚାହୁଁନଥିଲେ, କିନ୍ତୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, ପ୍ରଥମେ ତ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ମୁଣ୍ଡପତା ପ୍ରଣାମ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣ ସମସ୍ତେ ହେଲ୍ଦି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ମୋର ଏତିକି ହିଁ ପ୍ରାର୍ଥନା। ସତ କଥା କହିବାକୁ ଗଲେ ମୁଁ ମିଡ଼ିଆ ସାମ୍ନାକୁ ଜମା ବି ଆସିବା ପାଇଁ ଚାହୁଁନି। ମୁଁ ନୂଆ କରି ଆଉ ଥରେ ମୋ ଲାଇଫ୍ ଗଢ଼ିବା ପାଇଁ ଚାହୁଁଛି। ମୋତେ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ମୁଁ କେମିତି ମୋ କାମରେ ଫୋକସ୍ କରିବି। ମିଡ଼ିଆକୁ ଆସିବା ପାଇଁ ଚାହୁଁନି, ଏ କଣ୍ଟ୍ରୋଭର୍ସିରେ ଆଉ ପଶିବାକୁ ଚାହୁଁନି। ବହୁତ କଷ୍ଟ ଦେଉଛନ୍ତି ମିଡ଼ିଆ ଭାଇମାନେ, ମୋତେ ଆସିକି ପଚାରୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଯିବାକୁ ଚାହୁଁନି।
ଅପା, ଯେମିତିକି ମୁଁ କହିଲି, ଆପଣ 2 ବର୍ଷ ହବ ବିରତି ନେଇଥିଲେ ଯାତ୍ରା ଦୁନିଆରୁ, ପୁଣି ଥରେ ନୂଆ କରି 2026-27 ବର୍ଷ ପାଇଁ ନାଟ୍ୟ ମଣ୍ଡପରେ ରାନୀ ପଣ୍ଡାଙ୍କର ଆସିବାକୁ ଯାଉଛନ୍ତି। କ'ଣ ଥିଲା, କାହିଁକି 2 ବର୍ଷ ହବ ବିବାଦ ବିରତି ନେଇଥିଲେ? ରେଷ୍ଟ ନେବାକୁ ଚାହୁଁଥିଲେ ନା ବିବାଦ ଆପଣଙ୍କୁ ଘରେ ବସେଇ ଦେଇଥିଲା?
ଆଜ୍ଞା, ବିବାଦ ମୋତେ ଘରେ ବସେଇ ଦେଇଥିଲା।
କାହିଁକି ବସେଇ ଦେଇଥିଲା? କ'ଣ ହେଇଥିଲା? କ'ଣ ପାଇଁ ଆପଣ ଘରେ 2 ବର୍ଷ ବସିବା ପାଇଁ ଚାହିଁଲେ?
କାମ କରିବାର ସୁଯୋଗ ମୋତେ କେଉଁଠି ମିଳିଲାନି। କଥାରେ ଅଛି, ଗରିବ ସବୁବେଳେ ମରିବ। ଯାହା ପାଖରେ ପଇସା ଅଛି, ସେ ସବୁ ଜାଗାରେ ତିଷ୍ଠି ଯିବ। ସେ ମେଡ଼ିକାଲ ହଉ, ସେ ପୋଲିସ ଷ୍ଟେସନ ହଉ, ସେ କୌଣସି ବଡ଼ କର୍ମକ୍ଷେତ୍ର ହଉ, ସବୁ ଜାଗାରେ। ଯିଏ ଗରିବ, ଯାହା ପାଖରେ ପଇସା ନାହିଁ, ସେ ସବୁ କ୍ଷେତ୍ରରେ ହିଁ ହାରିଯାଏ। ଠିକ୍ ସେହିପରି ମୁଁ 2 ଇୟର୍ସ ହାରି ଯାଇଥିଲି। ଛାଡ଼ନ୍ତୁ ସେଇ ବିଷୟରେ, ମୋତେ ପ୍ଲିଜ୍ ମ୍ୟାଡ଼ାମ୍ ଆଉ ପଚାରନ୍ତୁନି।
2 ବର୍ଷ ତଳେ, ନାଇଁ, ମୁଁ ଆପଣଙ୍କୁ ଦୁଃଖୀ କରିବାକୁ ଚାହୁଁନି, କିନ୍ତୁ 2 ବର୍ଷ ତଳେ ଯେମିତିକି ତୁଳସୀ ଗଣନାଟ୍ୟରେ ଆପଣ ଥିଲେ, କହିପାରିବେ କି କିଛି ବିବାଦ ପାଇଁ ଆପଣ ବସିଗଲେ 2 ବର୍ଷ? ଚାହିଁଥିଲେ ଯାତ୍ରା ବି କରିପାରିଥାନ୍ତେ।
ଆପଣ ତ ସବୁ
ଅନେକ ଜଣଙ୍କ ଜୀବନରେ, ଅନେକ କଳାକାରଙ୍କ ଜୀବନରେ ବିବାଦ ଆସିଛି, କିନ୍ତୁ ଆପଣ କାହିଁକି ବସିବା ପାଇଁ ପସନ୍ଦ କଲେ?
ମୁଁ ସବୁବେଳେ ଚାହିଁଲି କି ନ୍ୟାୟରେ ରହିବା ପାଇଁ, ଯୋଉଟାକି ମୋ ପାଇଁ ଆଜି ଭାରି ପଡ଼ିଗଲା। ଏଇ ଦୁନିଆରେ ନା, ତମେ ଯେତେ ସୋବାଜି କରିବ, ମିଛ କହିବ, ଯେତେ ଖରାପ ହବ, ତମେ ସେତେ ଆଗକୁ ଯିବ। ଆଉ ଯଦି ତମେ ଟିକେ ଡାଉନଫଲ୍ ହେଇଗଲ ନା, ଲୋକ ତମକୁ ଘରେ ବସେଇଦେବେ, ଯାହାଫଳରେ ମୋ କ୍ଷେତ୍ରରେ ହେଇଥିଲା।
ମ୍ୟାଡ଼ାମ, ବିବାଦକୁ ଆସୁ, ଯେତିକି ଆମେ ଜାଣିଛୁ ଆପଣ ଏବେ ମଧ୍ୟ ବିବାଦକୁ ଆସିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ବିବାଦକୁ ଆସୁନଥିବା ଝିଅଟା କେମିତି କ'ଣ ବିବାଦରେ ଫସି ଯାଇଥିଲା?
ମୋତେ ଟାଣି ଆଣି ପଶା ଯାଇଛି। ମୁଁ ବିଲକୁଲ ବି ଚାହିଁନି ବିବାଦକୁ ଆସିବା ପାଇଁ କି ଏବେ ବି ରାଇଟ୍ ନାଉ ବି ଚାହୁଁନି। ଆପଣମାନେ ଯେତେବେଳେ ଆସିଲେ, ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡ଼ିଗଲି। ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ମିଡ଼ିଆ ସାମ୍ନାକୁ ନିଅନ୍ତୁନି। ଦେଖନ୍ତୁ, ମୁଁ ଯାହା ବି କହିଲେ ନା, ଲୋକଙ୍କ ମାଇଣ୍ଡରେ ପଶିଯାଇଛି, ମେ ବି ଏ ଟଙ୍କା ଆଣିଦେଇଛି, ମେ ବି ଗୋଟେ ଖରାପ ଝିଅ, ନହେଲେ ଆକୁ କାହିଁକି ଅଫର୍ କଲେ, ଆକୁ କାହିଁକି ଇଏ କାହିଁକି କହିଲେ। ତ ମୁଁ କାହାକୁ କ୍ଲାରିଫିକେସନ୍ ଦେଇପାରିନି। 4.5 କୋଟି ଓଡ଼ିଆବାସୀ, କାହାକୁ ମୁଁ ମୋ କଥା କହିକି ସଫେଇ ଦେବି? କିଏ ମୋ କଥା ଶୁଣିବ? ଯାହା କହିଲେ ବି ସେଇଟା ମାନେ 4.5 କୋଟି ଓଡ଼ିଆବାସୀ ପାଖରୁ କିଏ ଭଲ କମେଣ୍ଟ ଦଉଛନ୍ତି, କିଏ ଖରାପ କମେଣ୍ଟ ଦଉଛନ୍ତି। ତ ଭଲ କମେଣ୍ଟଟା କେହି ଦେଖୁନାହାନ୍ତି, ଖରାପ କମେଣ୍ଟଟା ଦେଖିକି ତ ତାଙ୍କର ନଜରିଆ ଖରାପ ଆସୁଛି। ତ ମୁଁ ଚାହୁଁନି ଏସବୁରେ ପଶିବା ପାଇଁ ଦୟା କରିକି।
ଯେତେବେଳେ ଚାହୁଁଥିଲେ କଣ ହେଇଥିଲା ଆପଣ, ଆମେ ଯେତିକି ଖବର ପାଇଥିଲୁ 2 ବର୍ଷ ତଳେ ଆପଣଙ୍କର, ଆପଣ କାଳେ ଟଙ୍କା ନେଇକି ପଳେଇଥିଲେ, ଲୁଚି ଯାଇଥିଲେ, ସେଟା କଣ ସତ ଥିଲା ମ୍ୟାଡାମ? କେତେ ସତ ଥିଲା ସେ କଥା?
ପ୍ରଭୁ ଜଗନ୍ନାଥ ଜାଣିଛନ୍ତି, ମୁଁ ଜାଣିଛି, ଆଉ ଯୋଉ ମାଲିକ କହିଥିଲେ ସିଏ ଜାଣିଛନ୍ତି। ଆଉ ଆର କିଛି ମୁଁ କହିପାରିବିନି।
ଏବେ କିଛି
ପ୍ରଭୁ ଜଗନ୍ନାଥ ଜାଣିଛନ୍ତି, ବାସ୍ ସେ ହିଁ ବିଚାର କରିବେ। ମୁଁ କାହାକୁ ସଫେଇ ଦେଲେ ମୋ ସଫେଇରେ କିଏ ମ୍ୟାଡାମ ଶୁଣିବେନି, ଶୁଣୁନାହାନ୍ତି ବି। ମେ ବି ଭାବୁଛନ୍ତି ହଁ ହେଇଥିବ। ତ ଏଇ କଣ୍ଟ୍ରୋଭର୍ସିରେ ମୁଁ ଆଉ ପଶିବାକୁ ଚାହୁଁନି। ସେ ବିଗତ ଦିନରେ ଯାହା ହେଇଥିଲା ଛାଡ଼ନ୍ତୁ, ସେସବୁକୁ ମୁଁ ଫରଗେଟ୍ କରିକି ଏବେ ଚାହୁଁଛି ମୁଁ କେମିତି ଶାନ୍ତି ଶୃଙ୍ଖଳାରେ କାମ କରି ନାଟ୍ୟ ମଣ୍ଡପରେ ଭଲ ଗୋଟେ ନାଁ କମେଇବି, ଆପଣମାନଙ୍କ ପାଖରେ ପରିଚିତ ହେବି। ଆପଣମାନେ କାଲି ସକାଳେ ଯେତେବେଳେ ଆସିବେନି, ପୂଜା ଦାସ ହଁ କିଛି ଗୋଟେ ନାଁ କମେଇଛି, ସେତେବେଳେ ବାଇଟ୍ ଦେବାକୁ ମୁଁ ବେଶୀ ଖୁସି ହେବି। ତ ଏଇ ବିଷୟରେ ଆଉ ମତେ ପଚାରନ୍ତୁ।
ଲାଗୁଛି ଦର୍ଶକ ମାନେ ପୂଜା ଦାସକୁ ଯେମିତି ଭଲ ପାଇବା ଦଉଥିଲେ, ମୁଖ୍ୟ ନାୟିକା ମାନେ ଅନେକ ନାଟକରେ ମଧ୍ୟ ଦେଖିଥିଲେ, ସେଇଭଳି ଭାବେ ନାଟ୍ୟ ମଣ୍ଡପରେ ମଧ୍ୟ ପୂଜା ଦାସକୁ ସେତିକି ଭଲ ପାଇବା ମିଳିବ ବୋଲି?
ନାଇଁ, ମୁଁ ତ ମୁଖ୍ୟ ନାୟିକା କଥା ନୁହେଁ, ଛୋଟ କଳାକାରଟେ, ଛୋଟ ମୋଟ କାମ କରିଛି, ବଡ଼ ନାଁ କମେଇ ନାହିଁ। ମୁଁ ବହୁତ ଛୋଟ, ତାକୁ ମିଡ଼ିଆ ବହୁତ ହାଇଲାଇଟ୍ କରିଦେଇଛି ଏମିତି ସେମିତି, ମୁଁ ହିରୋଇନ ଫିରୋଇନ ନାଇଁ, ମୁଁ ସେମିତି ନାହିଁ, ଛୋଟ କଳାକାର ଆଜ୍ଞା। କାମରେ ଫୋକସ୍ କରେ, କାମ କରେ। କାହାକୁ ମୋ କାମ ଭଲ ଲାଗେ ଆଉ କାହାକୁ ଖରାପ ଲାଗେ। ଯାହାକୁ ଖରାପ ଲାଗେ ସେ କମେଣ୍ଟ କରନ୍ତି, ତାଙ୍କୁ ବି ଧନ୍ୟବାଦ। ଯାହା ହଉ ମୋତେ ଖରାପ କହିଛନ୍ତି ତାକି ମୁଁ ଶିଖିବି। ଆଉ ଯେଉଁମାନେ ଭଲ କହିଛନ୍ତି ସେମାନଙ୍କୁ ବି ମୋର ଦିଲ ସେ ଧନ୍ୟବାଦ ଯେ ଏମିତି ମୋତେ କୋଅପରେଟ୍ କରନ୍ତୁ, ସାହସ ଦିଅନ୍ତୁ, ମୁଁ ଆଗକୁ ବଢ଼ିବି। ବଡ଼ କଳାକାର ନୁହେଁ, ଆପଣ ହିରୋଇନ ଫିରୋଇନ କହି ମୋତେ ଲଜ୍ଜିତ କରୁଛନ୍ତି, ଏଇଟା ମୋତେ ଭାରି ଖରାପ ଲାଗୁଛି।
କାହିଁ ହିରୋଇନ ହେବାକୁ ଇଚ୍ଛା ନାହାନ୍ତି? ପୂଜା ଦାସ ସୁନ୍ଦର ଅଛନ୍ତି, କେବେ ହିରୋଇନ ହେବାକୁ ଇଚ୍ଛା?
ନାଇଁ, ମୁଁ ହିରୋଇନ ହବାକୁ ଚାହେଁନି କେବେ। ମୁଁ ଚାହେଁ ଗୋଟେ ଭଲ କଳାକାର ହବା ପାଇଁ। ଯିଏ ପ୍ରକୃତ କଳାକାର ନା, ସେ କେବେ ହିରୋଇନ ହବାକୁ ଚାହିଁବେନି। ସେ ଆଜି ତାକୁ ଭିକାରୁଣୀ କ୍ୟାରେକ୍ଟର ଦିଅନ୍ତୁ, ହିରୋଇନ କ୍ୟାରେକ୍ଟର ଦିଅନ୍ତୁ, ମା କ୍ୟାରେକ୍ଟର ଦିଅନ୍ତୁ, ଭାଉଜ କ୍ୟାରେକ୍ଟର ଦିଅନ୍ତୁ, ଭଉଣୀ କ୍ୟାରେକ୍ଟର ଦିଅନ୍ତୁ, ସେ ଛୋଟ କ୍ୟାରେକ୍ଟରକୁ ବଡ଼ କରି ଜଷ୍ଟିଫାଇ ଦେଇପାରିଲେ, ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିଲେ, ସେ ହିଁ ପ୍ରକୃତରେ କଳାକାର। ଆଉ ହିରୋଇନ, ବଡ଼ ହିରୋଇନ, ଚୁଲବୁଲି ନାୟିକା, ଏସବୁ ମତେ ଟିକେ ଭଲ ଲାଗେ।
ମ୍ୟାଡ଼ାମ, ଅନେକ ସମୟରେ ଆମେ ଦେଖୁଛୁ ଯେଉଁମାନେ ଯାତ୍ରା କରନ୍ତି, ଯେଉଁମାନେ ଯାତ୍ରା ଦୁନିଆକୁ ଆସନ୍ତି, ସାହି ପଡ଼ିଶା କୁହନ୍ତୁ, ଅନ୍ୟ ଲୋକ, ଯାତ୍ରା ବାଲି, ଯାତ୍ରା ନାଚ ବାଲି, ଦୁନିଆ କଥା ଅନେକ କଥା ଆପଣଙ୍କୁ କହିବାକୁ, ମାନେ ସମାଲୋଚନା କରିବାକୁ ପଡ଼େ, ଲୋକଙ୍କ ସହିତ ଇଏ କରିବାକୁ ପଡ଼େ। ଆପଣଙ୍କ ଯେତେବେଳେ ପ୍ରଥମେ ଯାତ୍ରା ଦୁନିଆକୁ ଆସିଥିଲେ, କେତେ ଷ୍ଟ୍ରଗଲ ଥିଲା, କେତେ କଥା ଶୁଣିବାକୁ ମିଳିଥିଲା, କ'ଣ ଥିଲା ସେ ସଂଘର୍ଷ କାହାଣୀ?
ବହୁତ ଷ୍ଟ୍ରଗଲ, ମାନେ ଇମାଜିନ୍ ବାହାରେ। ମୋ ଷ୍ଟ୍ରଗଲ କେବଳ ମୁଁ ଜାଣିଛି, ପ୍ରଭୁ ମୋ ଜଗା ଜାଣିଛି, ଆ ଛଡ଼ା ଆଉ କେହି ଜାଣିନାହାନ୍ତି। ମୋ ପାଖରେ ଥିବା ମୋ ବାପା ମା, ମୋ ଫ୍ୟାମିଲି, ଫ୍ୟାମିଲି ସର୍କଲ, ଏମାନେ ଜାଣିଛନ୍ତି। କିଛି ଅକୁହା କଥା ଅଛି, ମୁଁ କହୁନି କି କହିବାକୁ ଚାହେଁନି, କାରଣ ମୋ ଅକୁହା କଥା ଭିତରେ ଆଉ କିଏ ବି କଣ୍ଟ୍ରୋଭର୍ସିକି ଟାଣି ହେଇ ଆସିବେ। ତ ସେସବୁକୁ ବି ଛାତିରେ ଚାପି ରଖିବାକୁ ପଡ଼େ, ଛାତିରେ ଚାପି ରଖି ଆଗକୁ ବଢ଼ିବାକୁ ବି ପଡ଼େ। ତ ବହୁତ ଷ୍ଟ୍ରଗଲରେ ମୁଁ ମୋ ଲାଇଫଟାକୁ ଷ୍ଟାର୍ଟ କରୁଛି। ବହୁତ କଷ୍ଟ ହେଇଛି ଏ ଲାଇନକୁ ଆସିବା ପାଇଁ।
ଏବେ ମଧ୍ୟ କଷ୍ଟ ଜାରି ରହିଛି?
ଆଜ୍ଞା, ଏ କଷ୍ଟଟା ମେ ବି ସବୁଦିନ ପାଇଁ ରହିବ ଆଶା।
ପୂଜା ଦାସଙ୍କ ମଧ୍ୟ ମନରେ ଅନେକ ଦୁଃଖ ଅଛି।
ବହୁତ। ମୋ ମନରେ ନାହିଁ, ପ୍ରତ୍ୟେକଟି କଳାକାରଙ୍କ ମନରେ ଦୁଃଖ ଅଛି। ଯୋଉ କଳାକାର ମାନେ ଏ ଲାଇନକୁ ଚୁଜ୍ କରିଛନ୍ତି, ଦୁଃଖ ଅଛି ବୋଲି ସେ ଲାଇନଟାକୁ ଚୁଜ୍ କରିଛନ୍ତି।
ଯେତେବେଳେ ଯାତ୍ରାକୁ ଜଣେ ଆସେ, କାଷ୍ଟିଂ କାଉଚର ଅଭିଯୋଗ ଆସେ, କାଷ୍ଟିଂ କାଉଚ ନା, ଆପଣ ବି ଅନେକ ସମୟରେ ଦେଖିଥିବେ। ସତରେ କ'ଣ ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
କାଷ୍ଟିଂ କାଉଚ କୋଉଠି ହଉନି ଆଜ୍ଞା ମ୍ୟାଡ଼ାମ? କାଷ୍ଟିଂ କାଉଚ ସବୁଠି ହଉଛି। ଟିଭି ସେକ୍ଟରରେ ହଉଛି, ଆମର ଅଫିସିଆଲି ସେକ୍ଟରରେ ହଉଛି, ଯାତ୍ରା ସେକ୍ଟରରେ ହଉଛି, ଡ୍ରାମା ସେକ୍ଟରରେ ହଉଛି, ସବୁ ସେକ୍ଟରରେ ହଉଛି। କହିବାକୁ ଗଲେ ନେଇ ଆଣି ଯଦି ଥୋଇଦବ ନା ସବୁ ଜିନିଷ ଗୁଡାକୁ ସୁନା ଝିଅ। ମ୍ୟାନେଜ କରିବା ଯଦି ତମେ ଜାଣିଛ, ଯଦି ମ୍ୟାନେଜ କରି ଜାଣିନ ନା, ତମେ ସବୁଠି ଫସିଯିବ। ତ ଯୋଉ କଥାଟା ଆପଣ ପଚାରିଲେ କାଷ୍ଟିଂ କାଉଚ, ମୋ କ୍ଷେତ୍ରରେ ଆଜ୍ଞା ହେଲା, ମୁଁ ଆଉ କାହା କଥା କହିବି? ତ ମତେ ନିଜେ କୁହା ହେଲା, ତ ମୁଁ ନିଜକୁ ପ୍ରୁଭ କରିଦେଲି ମୁଁ ଗୋଟେ ଝିଅ, ମୁଁ ଏତେ ଦୁର୍ବଳ ନୁହଁ କି ଏତେ ବି ମୋର ପରିସ୍ଥିତି ଖରାପ ଆସିନି ଯେ ମୁଁ ମୋ ଦେହ ବିକ୍ରି କରିକି ପଇସା ଆଣିକି ମୁଁ କାମ କରିବି। ନା, ସେଇଟା କେବେ ବି ହବନି। ମୁଁ ସେଇଠୁ ଓହରି ଆସିଲି, ମତେ ଭଲ ଲାଗିଲାନି। ଆଉ କାହା କଥା କଣ କହିବି, କହିବା ବି ଠିକ ନୁହଁ।
ହଁ, ପଳେଇ ଆସିବା ପରେ ଆଉ ଇଚ୍ଛା କଲେନି ଯାତ୍ରାକୁ ଆସିବା ପାଇଁ। କିନ୍ତୁ ଯେତେବେଳେ 2 ବର୍ଷ ବିରତି ପରେ ଆଉ ଥରେ ଯାତ୍ରାକୁ ଆସିଲେ, ସେତେବେଳେ କଣ ଭାବିକି ଆସିଥିଲେ? କଣ ଯାତ୍ରାରେ କ୍ୟାରିୟର ଆଉ ଥରେ କରିବାର ଅଛି ନା କିଛି ସେମିତି ଫାଇନାନ୍ସିଆଲି ପ୍ରୋବ୍ଲେମ ପାଇଁ ଆଉ ଥରେ ଆସିବାକୁ ଇଚ୍ଛା କଲେ?
ନାଇଁ, କ୍ୟାରିୟରଟା ତ ସମସ୍ତେ ଚାହାନ୍ତି। ସମସ୍ତେ ବାହା ବି ମାରିକି କହିଦେବେ ଯେ ମୋର ଇଚ୍ଛା, ମୋର କିଛି ବି କହିଦେବେ, ବଟ୍ କ୍ୟାରିୟର ସମସ୍ତେ ଚାହାନ୍ତି। ଗୋଟେ ଆଚିଭମେଣ୍ଟ ସମସ୍ତଙ୍କ ଲାଇଫରେ ଆସୁ ବୋଲି ଏଭ୍ରି ଲୋକ ଚାହାନ୍ତି। କାହିଁକି ନା ସେ ଏଇ କ୍ଷେତ୍ରରେ ହଉ କି ଅଲଗା କ୍ଷେତ୍ରରେ, ସମସ୍ତେ ଚାହାନ୍ତି। ମୁଁ ବି ଚାହିଁଛି। ଫାଇନାନ୍ସିଆଲ ପ୍ରୋବ୍ଲେମ ବି ବହୁତ ଅଛି।
ଏବେ ପୂଜା ଦାସ କେମିତି ଲଢ଼େଇ କରୁଛନ୍ତି, କେମିତି ତାଙ୍କ ଲଢ଼େଇ ଆଗକୁ ଜାରି ରହିବ ଯାତ୍ରା ଦୁନିଆରେ?
ପୂଜା ଦାସ ଜନ୍ମ ହିଁ ଲଢ଼େଇ। ସେ ଜନ୍ମ ହେଇଛି ଲଢ଼େଇ କରି କରି, ଆଗକୁ ବି ଲଢ଼େଇ କରୁ, ଏବେ ବି କରୁଛି, ଆଗକୁ ବି କରିବ। ଏ ଲଢ଼େଇ ସବୁଦିନ ରହିବ। ଖାଲି ମୁଁ କହିପାରିବିନି କି ଯେ ମୋ ଲଢ଼େଇ ଆଜି ସରିଯାଇଛି ବୋଲି। ଯୋଉଦିନ ମୁଁ ଆଖି ବୁଜିଦେବି, ମେ ବି ମୋ ଲଢ଼େଇ ସେଇଦିନ ସରିଯାଇପାରେ।
ଏତେ ଦୁଃଖ ଅଛି ପୂଜା ଦାସଙ୍କ ମନରେ ଯେତେବେଳେ ସେ କହୁଛନ୍ତି ଆଖି ବୁଜିଦେବେ। କିନ୍ତୁ ମ୍ୟାଡ଼ାମ, ଯେତେବେଳେ ବିବାଦ ବହୁତ ଚାଲିଥିଲା, କେତେ କଷ୍ଟ ହେଇଥିଲା, କେତେ କାନ୍ଦିଥିଲେ? 2 ବର୍ଷ ଧରି କାନ୍ଦିଥିଲେ, କଷ୍ଟ ହେଇଥିଲା?
ମତେ ନା କି ବୁଝିପାରନ୍ତିନି, ସେଇଟା ମୋର ସବୁଠୁ ବଡ଼ କଷ୍ଟ। ମୋ ଇନୋସେଣ୍ଟ, ମୁଁ ସାଇଲେଣ୍ଟରେ ସମସ୍ତେ ଫାଇଦା ଉଠାନ୍ତି। ସେଇ ଜିନିଷ ପାଇଁ ମୁଁ ବେଶୀ କଷ୍ଟ ପାଏ। ଆକ୍ଚୁଆଲି ମୁଁ ମୋ ନିଜ ପାଇଁ କଷ୍ଟ ପାଏ ବେଶୀ। କାହିଁକି କହିଲେ, ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯିବା, ଭରସା କରିଯିବା, କଷ୍ଟ ପାଏ।
ଏତେ ଆଜିକାଲିକା ଝିଅ ଏତେ ଷ୍ଟ୍ରଗଲ କରି ବଢୁଛନ୍ତି, ଆପଣ କାହିଁକି ସହଜରେ କାହାକୁ ବିଶ୍ୱାସ କରନ୍ତି? ଷ୍ଟ୍ରଙ୍ଗ କାହିଁକି ନୁହଁ?
କେଜାଣି ମୋ ମା ମତେ କଣ କରି ଜନ୍ମ ଦେଇଛି, ମୁଁ ବି ଜାଣିନି। ଛୋଟବେଳୁ ସବୁବେଳେ କହିଛି, କେବେ ଉଚ୍ଚ ଆବାଜରେ କଥା ହବୁନି, ସମସ୍ତଙ୍କୁ ରେସପେକ୍ଟ ଦବୁ, ସମ୍ମାନ ଦବୁ, ବିଶ୍ୱାସ କରିବୁ, ଭରସା କରିବୁ। ମେ ବି ଆଜି କାଳ ହେଇଗଲା ମୋର ସେଇଟା। ଯଦି ରୋକଠୋକ କାହାକୁ କହିଥାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଥାନ୍ତି, ହାତ ଉଠେଇ ଦେଇଥାନ୍ତି। କିନ୍ତୁ ଏବେ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି। ହଁ ମ୍ୟାଡାମ, ଏବେ ବହୁତ କିଛି ଶିଖି ଯାଇଛି ଦୁନିଆରୁ।
ଅପା, ଏ ଆଖିର ଲୁହ କଣ ପାଇଁ, କାହା ପାଇଁ, କଣ ପାଇଁ? ଲୋକ ସବୁ ଦୁଃଖ ପରେ ପୁଣି ବାଦ ବିବାଦ ପରେ ଆସୁଛନ୍ତି, ସେଥିପାଇଁ ଲୁହ?
ମୁଁ ନିଜକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ବଟ୍ ସେ ବୋଲ ମାନୁନି।
ଲୁହ ବାହାରି ଯାଉଛି ଆପେ ଆପେ। କେତେ ବର୍ଷର, 2 ବର୍ଷ ଘରେ ବସିଥିଲେ ଯେତେବେଳେ କଣ ଭାବିଥିଲେ, କଣ ଚିନ୍ତା କରିଥିଲେ, କେତେ ସେତେବେଳେ ସମୟ କେମିତି ବିତଉଥିଲେ?
ବହୁତ କଷ୍ଟ ଥିଲା ସେ ସମୟ। ଖାଇବାକୁ ପାଖରେ ଟଙ୍କା ନଥିଲା। ସାଙ୍ଗସାଥି ବନ୍ଧୁବାନ୍ଧବକୁ ଟଙ୍କା 200 ଦେଲ, 500 ଦେଲ। ଜାଣିଛନ୍ତି ମ୍ୟାଡ଼ାମ, ଗୋଟେ ଭଲ ବଡ଼ କଥା, ମୁଁ ନା ବହୁତ ଲୋକଙ୍କୁ ବହୁତ ହେଲ୍ପ କରିଛି। କାହାର କ୍ୟାନ୍ସର, କାହାର ଟିବି, କାହା ମା ମେଡ଼ିକାଲରେ ପଡ଼ିଥିବ, କାହାର ସୁଧି ଘର, କାହାର ବ୍ରତ ଘର। ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ନା ସମସ୍ତେ ଯଦି 500 ଟଙ୍କାଟେ ହେଲ୍ପ କରୁଛନ୍ତି, ସୋସିଆଲ ମିଡ଼ିଆରେ ପକେଇ ଦଉଛନ୍ତି। କିନ୍ତୁ ମୁଁ ସେଇଟା କରେନି। ମୁଁ ଯାହାକୁ ହେଲ୍ପ କରେ ନା, କେବେ ସୋସିଆଲ ମିଡ଼ିଆରେ ପକାଏନି। ତ ମୋ ହେଲ୍ପଟା କେହି ଦେଖନ୍ତିନି। ମୋର ଖରାପଟା କଣ ପାଇଁ ଲୋକ ଦେଖନ୍ତି, ମୁଁ ଜାଣିପାରେନି। ମୁଁ ଖରାପଟା କଣ କରିଛି? ମୁଁ ବି ଅଡିଏନ୍ସକୁ ପଚାରିବାକୁ ଚାହୁଁଛି, ଆକ୍ଚୁଆଲି ମୋର ଖରାପଟା କଣ ଦେଖିଲେ ମତେ ବ୍ୟାଡ କମେଣ୍ଟ ଦଉଛନ୍ତି କାହିଁକି? ମୁଁ ତ ଶୋଇନି କାହା ପାଖରେ, ମୁଁ ତ ମୁଣ୍ଡ ବିକିକି ସେଠି କାମ କଲିନି, ମୁଁ ତ ପଳେଇ ଆସିଲି ନା ମୋ ଇଜ୍ଜତ ରକ୍ଷା କରିକି। ତାପରେ ବି କେତେଟା ମାନେ କଣ ଗାଳି ଦବାକୁ ତ କାହାକୁ ମତେ ଇଚ୍ଛା ନାହିଁ। ଖାଲି ଏତିକି କହିବି, କଣ ମୁଣ୍ଡରେ ବୁଦ୍ଧି ନାହିଁ ଆପଣଙ୍କର, କିଛି ଜାଣି ପାରୁନାହାନ୍ତି? ଯୋଉ କଣ୍ଟ୍ରୋଭର୍ସି ହେଲା, ମୁଁ ଭୁଲ କରିନି ଆଜ୍ଞା, ଭୁଲ କରିବିନି ବୋଲି ଓହରି ଆସିଥିଲି। ଆପଣ ସେଟାକୁ ବାର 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 ବାର, ହଁ ତୁ ଟଙ୍କା ନେଇଥିବୁ, ହଁ ତୁ ଶୋଇଥିବୁ, ହଁ ତତେ ଆଉ ଦେଲାନି ବୋଲି ପଇସା ପଳେଇ ଆସିଲୁ। ତମେ ଦେଖିଥିଲ ଆଜ୍ଞା।
ଯେତେବେଳେ ଲୋକ ଆପଣଙ୍କୁ ଖାଇବାକୁ ଦଉନାହାନ୍ତି, ଆପଣଙ୍କୁ ଚାକିରି ଦେଇ ପାରୁନାହାନ୍ତି, ଆପଣ ଲୋକଙ୍କ କଥା କାହିଁକି ଶୁଣୁଛନ୍ତି ତାହେଲେ?
ନାଇଁ, ମୁଁ ଶୁଣୁନି ଆଜ୍ଞା। ଖାଲି ଏତିକି କହିବାକୁ ଯାଉଛି ଯେ ସତ ଜାଣନ୍ତୁ, ତାପରେ କମେଣ୍ଟ କରନ୍ତୁ। ଭଲ କମେଣ୍ଟ ତ କରିପାରିବେନି, ଖରାପ କମେଣ୍ଟ କାହିଁକି କରୁଛନ୍ତି? ମାନେ କାହା ସଂସାର ଯଦି ଯୋଡ଼ି ପାରିବେନି, କାହା ସଂସାର ଭାଙ୍ଗନ୍ତୁନି। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ପାଇଁ ନା ଗୋଟେ ଝିଅ ବଦନାମ ହେଇଯାଉଛି। ଥରେ କେବେ ଆପଣମାନେ ଆପଣଙ୍କ ହାତରେ ଥରେ ଲେଖିଛନ୍ତି କି ଭଉଣୀ, ଆମେ ତୋର ସାହସ, ତୁ ସାହସରେ ସହ ଆଗକୁ ଲଢ, ଆମେ ଅଛୁ। କେବେ କିଏ କହିଛନ୍ତି?
କଷ୍ଟ ହୁଏ ଏସବୁ ଜିନିଷ ଯେତେବେଳେ କମେଣ୍ଟ ପଢନ୍ତି, ଯେତେବେଳେ ଲୋକଙ୍କର ଟାହି ଟାପରା ଶୁଣିବାକୁ ମିଳେ, ସେତେବେଳେ କଷ୍ଟ ହେଇଛି?
ମ୍ୟାଡାମ, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ, ଇମାଜିନ ବାହାରେ କଷ୍ଟ। ଯଦି କିଛି ଗୋଟେ କରିଥାନ୍ତି ନା, ସେଇଟା ଯଦି ହେଲା ନା, କିଛି ପ୍ରୋବ୍ଲେମ ନାହିଁ। ଆଉ କେତେ ଲୋକଙ୍କୁ ମୁଁ କ୍ଲାରିଫିକେସନ ଦେବି? ମୋ ଫ୍ୟାମିଲି ସର୍କଲ, ମୋ ଲାଇଫରେ ବି ପୁଣି କିଛି ଗୋଟେ ଦୁଃଖ କଷ୍ଟ ଅଛି କି ନାହିଁ? ଖାଲି ସୋ ବାଜି ଲିପଷ୍ଟିକ ଲଗେଇ, ଷ୍ଟାଇଲ ଡ୍ରେସ୍ ପିନ୍ଧିକି ସୋ ବାଜି କଲେ କିଛି ଫାଇଦା ନାହିଁ। ଲୋକ ସେଇଟାକୁ ଦେଖନ୍ତିନି। ଆଉ ମୁଁ ସେତେ ପେନଫୁଲରେ ଅଛି ବୋଲି ମୁଁ ଏ ସେକ୍ଟରଟାକୁ ବାଛିଛି।
ମ୍ୟାଡ଼ାମ, ଜଣେ କଳାକାରଙ୍କ ମନରେ ଏତେ କଷ୍ଟ ଥାଇ ବି ସେ ଯାତ୍ରା ପେଣ୍ଡାଲରେ ଲିପଷ୍ଟିକ୍ ଲଗେଇ ସଜ ହେଇ ହଜାର ହଜାର ଦର୍ଶକଙ୍କ ସାମ୍ନାକୁ ଆସନ୍ତି, ସବୁ ଦୁଃଖକୁ ଚାପି ଦେଇକି।
କେବଳ ଏଇ ଦର୍ଶକମାନଙ୍କ ପାଇଁ। ଦର୍ଶକ ଆମ ଭଗବାନ। ତାଙ୍କୁ ଟିକେ ହସେଇବୁ, ତାଙ୍କୁ ଟିକେ କନ୍ଦେଇବୁ, ତାଙ୍କୁ ଟିକେ ମଜେଇବୁ, ନଚେଇବୁ ଷ୍ଟେଜ ତଳେ। ଆମେ ଉପରେ ନାଚୁଥିଲେ ସେ ତଳେ ହାତ ହଲେଇକି ନାଚୁଥିବେ। ଏଥିପାଇଁ ଆମେ ସବୁ କଷ୍ଟକୁ ଭୁଲି ଯାଉ। କଷ୍ଟ ଥାଏ, ଇଭିନ୍ ଗୋଟେ ଗୋଟେ ଦିନ ଥିବ, ଘରେ କାହାର ବାପା ମରିଯାଇଥିବେ, ଭାଇ ମରିଯାଇଥିବେ, ଆମେ କାମ କରିକି ଆସୁଥିବୁ। ତଳେ ଆସିକି ତଳେ ଆସିକି କାନ୍ଦିବୁ, ଘରକୁ ଯାଇପାରୁନଥିବୁ।
ଏମିତି ସିଚୁଏସନ ଆସିଛି? ଆପଣଙ୍କ ଜୀବନରେ ଏମିତି କେବେ ସିଚୁଏସନ ଆସିଛି?
ବହୁତ କିଛି। ପିଲାମାନେ ହଷ୍ଟେଲରେ ଥିବେ, ଫୋନ ଆସୁଥିବ, ପିଲାମାନଙ୍କ ପାଖକୁ ବି ଯାଇ ହେଉନଥିବ।
ଏତେ ସବୁ ଦୁଃଖ ପରେ ବି ଆପଣ କାହିଁକି ଯାତ୍ରା ଲାଇନ ଚଏସ୍ କଲେ?
ମୋ ପରିବାର କିଏ ଚଳେଇବ ମ୍ୟାଡାମ? ମତେ ତ ଚଳେଇବାକୁ ପଡିବ ନା।
ମ୍ୟାଡ଼ାମ, ଲୁହ ପୋଛି ଦିଅନ୍ତୁ।
ସବୁ ପରେ ବି ମନି ଦରକାର। ଆଉ ମୁଁ ଗୋଟେ ଏମିତି ପିଲା, ମୁଣ୍ଡ ଝୁଙ୍କିବିନି କାହା ପାଖରେ, ଗୋଡ ହାତ ବାନ୍ଧିକି ଯାଇକି କିଛି ଗୋଟେ ଖରାପ କରିକି ମନି କମେଇବା ମୋ ଦ୍ଵାରା ତ ହବନି। ଖଟିବି, ଖାଇବି, ବାସ୍। ମତେ ଏଇ ସେକ୍ଟରଟା ମତେ ଇଜି ଲାଗିଲା କି ମୁଁ ଯେହେତୁ ଯୋଉ ଦି ଅକ୍ଷର କଳା ପାଇଁ ପାଠ ପଢିଛି, ତ ମୁଁ ତାକୁ ଭାବିଲି ଠିକ ସେ ୟୁଟିଲାଇଜ କରିବି ଏଇ ମାଧ୍ୟମରେ। ନଥିଙ୍ଗ ଏଲ୍ସ। ମୁଁ ଏଇଆ ହିଁ କରୁଛି କଳାଟା ପାଇଁ କି ଏଇ କଳାକୁ ଚୁଜ୍ କରିଛି ଏଇଥିପାଇଁ ଯେ ମୁଁ ଭାବିଲି କି ଏଇଥିରୁ ମୋ ପରିବାର ଚଳେଇ ପାରିବି।
ମୁଁ ବହୁତ କଳାକାରଙ୍କ ଇଣ୍ଟରଭ୍ୟୁ ମଧ୍ୟ ନେଇଛି, ଯାତ୍ରା କଳାକାରଙ୍କର। ଅନେକ ସମୟରେ ମୁଁ ଦେଖିବାକୁ ପାଇଛି କି ବହୁତ କଳାକାରଙ୍କ ଜୀବନରେ ଯାତ୍ରାକୁ ଆସିଲେ ଅନେକ କିଛି ହରେଇଥାନ୍ତି, ଅନେକ କିଛି ପାଇଛନ୍ତି ମଧ୍ୟ। ପୂଜା ଦାସ ତାଙ୍କ ଜୀବନରେ କଣ ହରେଇଛନ୍ତି ଆଉ କଣ ପାଇଛନ୍ତି ଯାତ୍ରାରୁ?
ବହୁତ କିଛି ହରେଇଛି, କିଛି ପାଇନି, ଆଉ ବହୁତ କିଛି ଶିଖିବାକୁ ମିଳିଛି।
କଣ?
ଶିଖିବାକୁ ମିଳିଛି କି ଏ ଦୁନିଆରେ ତମେ ଯେତେ ଖରାପ ହବ, ଯେତେ ମୁହଁ ଉପରେ କହିବ ଭୁଲ କରିଥିବ, କହିବ ନାଇଁ ମୁଁ ଭୁଲ କରିନି, ତାହେଲେ ତମେ ଆଗକୁ ଆଗକୁ ବଢିବ। ଆଉ ତମେ ଯଦି କହିବ କି ଗୋଟେ ଭୁଲ କାମ ଜଣେ କରୁଛି, ତାକୁ ତ ପ୍ରତିବାଦ କରେ, ନାଇଁ ଆଜ୍ଞା ସେଟା କରନ୍ତିନି, ତାକୁ ସେ ଡ୍ୟାସ୍ କହିକି ଏ ତୁ କଣଟା ଜାଣି ଏମିତି କହିବେ। ତ ଆଜିକା ଦୁନିଆରେ ମୁଁ ଏଇଆ ଶିଖିଲି କି ମିଛ କୁହ, ଖରାପ କାମ କର, ତାହେଲେ ଆଗକୁ ବଢ। ମୋ ଦ୍ୱାରା ତ ହେଇପାରୁନି, ମୁଁ ସେଥିପାଇଁ ଲୋକଙ୍କ ପାଖରେ ଯିଏ ଯାହା ପରିଚୟରେ ନଉଛନ୍ତି ନେଲେ ବି, ଶୁଣନ୍ତୁ ଆଜ୍ଞା, ମୁଁ ଏତିକି କହିବି କି ମୁଁ ଷ୍ଟ୍ରଙ୍ଗ ହେଇସାରିଛି, ଆପଣମାନେ ମତେ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଆହୁରି ଷ୍ଟ୍ରଗଲ କରିବା ପାଇଁ ମତେ ଆହୁରି ଖୁସି ଲାଗୁଛି। ଆରେ ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ସେ ଜୀବନ ଜିଇବାର ମାନେ ହିଁ କିଛି ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ତ ମୁଁ ଏତିକି ପ୍ରାର୍ଥନା କରିବି ସବୁବେଳେ, ହେ ଜଗା, ତୁ ସମସ୍ତଙ୍କ ଦୁଃଖ ମତେ ଦେଇଦେ, କିନ୍ତୁ ସହିବାର ଶକ୍ତି ଦେଇଥା।
ଅପା, ଆଉ କାନ୍ଦନି, ସେତିକି ଥାଉ। ଅପା, ଅନେକ ସମୟରେ ଆମେ ଦେଖିଛୁ ମାଲିକ କଳାକାରଙ୍କ ଭିତରେ ବିବାଦ ହେଇଥାଏ ଅନେକ ସମୟରେ, ଆପଣ ମଧ୍ୟ ତାର ଶିକାର ହେଇଛନ୍ତି। ଏ ମାଲିକ କଳାକାରଙ୍କ ଭିତରେ ଆକ୍ଚୁଆଲି ଦୋଷ କାହାର ରହିଯାଏ, ଯୋଉଥିପାଇଁ କି ସବୁବେଳେ ଯାତ୍ରା ଦୁନିଆ ବିବାଦ ଭିତରକୁ ଟାଣିକି ଗଣମାଧ୍ୟମ ସାମ୍ନାକୁ ଆସିଥାଏ?
ସରି, ବୁଝିପାରିଲିନି।
ମାନେ ମୁଁ କହିଲି କି ଅନେକ ସମୟରେ ଆପଣ ଦେଖିଥିବେ ମାଲିକ କଳାକାରଙ୍କ ଭିତରେ ବିବାଦ, ଏବେ ମଧ୍ୟ ଆପଣ ଦେଖୁଥିବେ ସବୁବେଳେ କିଛି ନା କିଛି ମାଲିକ କଳାକାରଙ୍କ ଭିତରେ ଥାଏ। ଆପଣ ମଧ୍ୟ ତାର ଶିକାର ହେଇଛନ୍ତି, ମାଲିକ କଳାକାରଙ୍କ ଭିତରେ ବିବାଦ ହେଇଛି, ସବୁବେଳେ ଗଣମାଧ୍ୟମ ଭିତରକୁ ଆସନ୍ତି। ଏ ମାଲିକ କଳାକାରଙ୍କ ଭିତରେ ଆକ୍ଚୁଆଲି ଦୋଷ କାହାର ଥାଏ?
ନାଇଁ, ବହୁତ କଳାକାରଙ୍କର ଅଛି ବି ଦୋଷ, ବହୁତ ମାଲିକ ମାନଙ୍କର ବି ଅଛି ଦୋଷ। ଯେ ସବୁ କଳାକାର ବି ଭୁଲ ନୁହନ୍ତି, ସବୁ ମାଲିକ ମାନେ ବି ଭୁଲ ନୁହନ୍ତି।
କିଛି କିଛି କଳାକାର ଅଛନ୍ତି, ସତରେ ବି ପଇସା ନେଇକି ଠକି ଦଉଛନ୍ତି ମାଲିକମାନଙ୍କୁ। ଆଉ କିଛି କିଛି କଳାକାର ଅଛନ୍ତି, ପଇସା ନେଇଯାଉଛନ୍ତି, ଅଧାରେ କାମ ଛାଡ଼ି ଦଉଛନ୍ତି। ସେ ମାଲିକମାନେ କରିବେ କ'ଣ? ହଠାତ୍ କୋଉଠି ଆର୍ଟିଷ୍ଟ ଆଣିବେ? ଆଉ ଯଦି ତମେମାନେ ଆସ, ତାଙ୍କ ପଇସା ଫେରେଇ ଦେଇକି ଆସ। ଆଉ କିଛି କିଛି ମାଲିକ ଅଛନ୍ତି, ମାଲିକ ମାନେ କଳାକାର ମାନେ ପଇସା ନ ନେଇକି ବି ତାଙ୍କ ସ୍ୱାର୍ଥ ପୁରା ନହେଲା ବେଳକୁ ତାଙ୍କୁ ବ୍ଲେମ୍ କରିଦିଆ ହଉଛି, ଏମିତି। ଆଉ ତ ସବୁ ମାଲିକ ଖରାପ ନୁହନ୍ତି, ସବୁ ବି କଳାକାର ଖରାପ ନୁହନ୍ତି।
ଏବେ ନାଟ୍ୟ ମଣ୍ଡପରେ କ୍ୟାରିୟର ଆରମ୍ଭ କଲେ, ଆଉ ଥରେ ସବୁ ବିବାଦକୁ ପଛରେ ପକେଇଲେ, ନୂଆ ଗୋଟେ କ୍ୟାରିୟର କହିପାରିବେ ଆରମ୍ଭ କରୁଛନ୍ତି। ଅଫର କେମିତି ଆସିଥିଲା? ରାନୀ ଅପା ଆପଣଙ୍କୁ ଦେଇଥିଲେ ନା ଆପଣ ରାନୀ ଅପାଙ୍କୁ କଲ୍ କରି କଣ୍ଟାକ୍ଟ କରିଥିଲେ?
ନାଇଁ, ମୁଁ ସେଇଟା କହିପାରିବିନି। ହଠାତ୍ ଦିନେ ଫୋନ୍ ଆସିଲା ଦିଦିଙ୍କର, ଆଉ ପୂଜା, ତମେ ଘରେ ଅଛ? ମୁଁ କହିଲି ଆଜ୍ଞା, କିଏ କହୁଛନ୍ତି? ରାନୀ ବାବୁ। ମ୍ୟାଡ଼ାମ୍ ନମସ୍କାର, କୁହନ୍ତୁ। ନାଇଁ, ତମେ ତ ଘରେ ବସିଛ ମୁଁ ଶୁଣିଲି, ଆଉ ପାର୍ଟିକି ଆସିବ? ଆଜ୍ଞା। ନା, ମୁଁ ଟିକେ ଏବେ ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ବେଶୀ କିଛି ଦରମା ଦେଇପାରିବିନି, ବାସ୍ ତମେ ଯେତିକି ତମର ଅଛି ସେଇ ହିସାବରେ ଦେଇକି ମୁଁ ଆଣିବି, କ'ଣ କହୁଛ? ଠିକ ଅଛି, ଆସିଲି ଆଉ।
ଯେତେବେଳେ ଅଭିଯୋଗ ଆସୁଥିଲା କି ପୂଜା ଦାସ ପଇସା ନେଇକି ଲୁଚି ଯାଉଛନ୍ତି, ସେତେବେଳେ ଅଳ୍ପ ଦରମାରେ ବି, ସ୍ୱଳ୍ପ ଦରମାରେ ବି ରାନୀ ପଣ୍ଡାଙ୍କ ପାଖରେ କାମ କରିବା ପାଇଁ ପୂଜା ଦାସ ରାଜି ହେଇଗଲେ?
କାହିଁକି ନା ସେ ଜଣେ ଲେଡିସ୍, ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସ୍, ମୁଁ ଷ୍ଟ୍ରଗଲ୍ କରିବା ଜାଣିଛି। ଗୋଟେ ଲେଡିସ୍ ଯଦି ଆଗକୁ ବଢୁଛି ନା, ସବୁବେଳେ ତାଙ୍କୁ ସପୋର୍ଟ କରିବ। ଏଇଟା ଦୟା ନୁହଁ। ଗୋଟେ ଲେଡିସ୍କୁ ଲେଡିସ୍ ସବୁବେଳେ ସପୋର୍ଟ କରିବ। ତ ମୁଁ ସେଇଆ ଭାବିକି ଭାବିଲି, ମୋତେ ବହୁତ ଜାଗାରୁ ମ୍ୟାଡ଼ାମ୍ କାମ ପାଇଁକି ଫୋନ୍ ଆସିଛି, ଏଇ ପାର୍ଟିକି ଆସନ୍ତୁ, ସେଇ ପାର୍ଟିକି ଆସନ୍ତୁ, ଏତେ ଏତେ ଲକ୍ଷ ଟଙ୍କା ଦେବୁ, ସେତେ ଲକ୍ଷ ଟଙ୍କା ଦେବୁ। ମୋ ଟ୍ରଷ୍ଟ ଆସିନଥିଲା ଏଇଥିପାଇଁ ଯେ ମୁଁ ଯାଏ, ଏଗ୍ରିମେଣ୍ଟ ବି କରେ, ଏଗ୍ରିମେଣ୍ଟ ପେପର ମୋ ଘରେ ଏତିକି ଗଦା ହେଇଥିବ, କେବେ କହିବେ ଯଦି ମୁଁ ତାକୁ ଦେଖେଇଦେବି। ଯାଇଥିବି, ଏଗ୍ରିମେଣ୍ଟ ପେପର ହେଇଥିବ, ତାଙ୍କୁ ଆଉ କିଏ ଫୋନ୍ କରିକି କହିବେ ତାକୁ ନିଅନି।
ଏମିତି ବି ହେଇଛି ଆପଣଙ୍କ ଜୀବନରେ?
ବହୁତ। କହିବେ ତାକୁ ନିଅନି, ଆଉ ଯଦି ନବ ନା ମୁଁ କ'ଣ ବି କରିବି, ସଂଘ ଫଙ୍ଘ ତାଙ୍କୁ ସବୁ କହିବି ସବୁ ମାଲିକ ତ।
ତାପରେ ସେତେବେଳେ କ'ଣ ହୁଏ?
ସେମାନେ କହିବେ କି କିଛି ଆଉ କହିବେନି ସେମାନେ, କାଳେ ତାଙ୍କର ଭୁଲ ହେଇଯିବ ବୋଲି। ଫୋନ୍ ମୋ ତରଫରୁ ଯିବ, କ'ଣ ହେଲା ବାବୁ କି ସାର୍, ଆପଣ କହିଥିଲେ, ଏଗ୍ରିମେଣ୍ଟ କରିଥିଲେ, କାହିଁକି ଆପଣ ନେଲେନି? ନା ମାରେ, ତୁ ଗୋଟେ କାମ କର, ତୁ ଆର ବର୍ଷକୁ ଆସିବୁ। ଆଉ ସେ କ'ଣ ହେଲା କି ସେ ଜାଗାଟା ପା ସେ ଯିଏ ପୁରୁଣା କରୁଥିଲା ସେ ଛାଡ଼ିଲାନି, କ'ଣ କରିବୁ କହୁନୁ ମା, ତାକୁ ବାହାର କରିପାରିବୁ?
ଏମିତି ମିଛ କଥା ବି
ଏମିତି କୁହନ୍ତି। ତାପରେ ମୁଁ ଆଜ୍ଞା ମ୍ୟାମ୍, ଠିକ ଅଛି, ଏମିତି।
ଏ ବର୍ଷ ମଧ୍ୟ ଅନ୍ୟ ଯାତ୍ରା ପାର୍ଟିର ଅଫର ଆସିଥିଲା?
ବହୁତ ପାର୍ଟିର ଅଫର ଆସିଛି। ଇଭିନ୍ ମୋ ଘର ଲୋକ ବସିଥିବେ। ସବୁଠୁ ବଡ଼ କଥା କହୁଛି, ଆପଣଙ୍କ ପାଖରେ ଆଜି ଗୋଟେ ଖୁଲାସା କରୁଛି, ମୋ ଲାଇଫର ମୁଁ ଆଜି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି ଜଣେ ମୋର କଜଲ ଫ୍ୟାମିଲି ପାଇଁ। ତାଙ୍କ ସେ ପିଲାଟା ନାଁ ହେଲା ମୋହନ। ମୁଁ ତାଙ୍କ ଘର ଲୋକ ଡାକନ୍ତି ସ୍ନେହରେ ବବଲୁ, ମୁଁ ବି ଡାକେ ବବଲୁ। ସେ ପିଲା ହିଁ ମୋତେ ସାହସ ଦେଇଛି, ଯାହା ବି ବାଧାବିଘ୍ନ ଆସୁ, ମୁଁ ତୋ ପଛରେ ଅଛି, ତୁ ଚାଲ। ସେ ପିଲା ହିଁ ମୋତେ ସାହସ ଦେଇଛି। ଆଉ ସେ ପିଲା ଏକା ନୁହେଁ, ବେଶୀ ମୋତେ ଇନ୍ସପାୟାର କରିଛନ୍ତି ତାଙ୍କ ମା ଆଉ ବାପା, ଯେମିତି ଝିଅ କରିଛନ୍ତି। କହିଲେ ଯଦି କିଛି ବି ପ୍ରୋବ୍ଲେମ ହୁଏ, ମୁଁ ତୋତେ ସାରା ଜୀବନ ମୋ ପାଖରେ ରଖିବି। ଆଉ ତାଙ୍କ ବାପା ମା ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି, ସାହସ ଦେଇଛନ୍ତି। କଣ୍ଟ୍ରୋଭର୍ସି ଟାଇମରେ ଖାଇବା ପିଇବା, ମୋ ଦେହ ମୁଣ୍ଡ ଚିପି ଦବା, ମାନେ ଆଉଁସି ଦବା, ବହୁତ ସପୋର୍ଟ ଦେଇ ତାଙ୍କ ହଁ, ତାଙ୍କ ପରିବାର, ଆମ ପରିବାର ବି ସପୋର୍ଟ ଥିଲେ।
ସପୋର୍ଟ ମିଳିଥିଲା?
ଆଉ ମୋ ପରିବାର ବି କହିଲେ କି ଯାହା ହଉ, ତାଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ପର୍ଯ୍ୟନ୍ତ ବି ରାଇଟ୍ ନା ସେ ମୋ ସାଙ୍ଗରେ ଅଛନ୍ତି, ସାହସ ଦଉଛନ୍ତି ତାଙ୍କ ପରିବାର।
କିଏ ଆଗକୁ ବଢ, ଆମେ ତୋ ସହିତ ଅଛୁ।
ହଁ, କିଏ କଥା ଯଦି ବି କିଛି ତତେ ଜଣେ ଭଲ ଝିଅଟା ହେଇକି ଖରାପ କରିଦଉଛନ୍ତି, ଆମେ ତୋ ସାଙ୍ଗରେ ଅଛୁ, ଆମେ ଜାଣିଛୁ ତୁ ମିଶିଛୁ ଆଉ ତୁ କ'ଣ ଆମେ ଜାଣିଛୁ। ସବୁବେଳେ ସାହସ ଦିଅନ୍ତି ତାଙ୍କ ପରିବାର, ତାଙ୍କର ଦି ଭଉଣୀ, ତାଙ୍କ ବାବା, ତାଙ୍କ ମମି, ତାଙ୍କର ଗୋଟେ ପୁଅ, ସମସ୍ତେ। ଖାଲି ସେମାନେ ତାଙ୍କ ଗାଁର ଲୋକ ଯେତିକି ସବୁ ମୋ ସପୋର୍ଟରେ। ସେଟା ବେଶୀ ତାଙ୍କର ସାଙ୍ଗ ଅଛନ୍ତି ବବଲୁ, ମାନେ ସେଇ ଯୋଉ ମୋହନର ସାଙ୍ଗ ବବଲୁ, ଆଉ ହଉଛି ଗୁଡୁ, ଲିକୁନୁ, ଆଉ ଆମର ମାନେ ହଁ, ବହୁତ ସାରା ସାଙ୍ଗ ତାଙ୍କର, ମୁଁ ନାଁ ବି ନେଇପାରୁନି ହଠାତ୍, ମାନେ ସୋନୁ, ପିକନ, ଏମିତି କେତେ ଜଣ ଅଛନ୍ତି। ସେମାନେ ସବୁ ନାଇଁ, ମୋ ସାଙ୍ଗ କେହି ନୁହନ୍ତି, ସେମାନେ ମତେ ସାଥ ଦେଇଛନ୍ତି, ସାହସ ଦେଇଛନ୍ତି ଯେ ମୁଁ ଦିନ ଥିଲା ଭାବିଲି କି ସୁଇସାଇଡ କରିଦେବି।
ଏମିତି ଦିନ ବି ଆସିଛି ସୁଇସାଇଡ କରିବେ ବୋଲି ଭାବିଥିଲେ?
ମତେ ସେମାନେ
କଣ ପାଇଁ ଭାବିଥିଲେ ଏମିତି?
ଆଉ ମତେ ବହୁତ ସପୋର୍ଟ କରିଛି ପପୁନ ବୋଲି ମୋର ଗୋଟେ ସାଙ୍ଗ, ସିଏ ବି ସପୋର୍ଟ କରିଛି, ଫାଇନାନ୍ସିଆଲି ସପୋର୍ଟ କରିଛି, ମୋ ବାପା ମା ସମସ୍ତଙ୍କୁ ହେଲ୍ପ କରିଛି।
ଆତ୍ମହତ୍ୟା କରିବା ପାଇଁ କାହିଁକି ଭାବିଥିଲେ?
ଆତ୍ମହତ୍ୟା କରିବା ପାଇଁ କି ମୁଁ ଏଇଥିପାଇଁ ଭାବିଲି ଯେ ଯେତେବେଳେ କାମରୁ ମୋତେ ବିତାଡ଼ିତ କରିଦେଲେ ନା, ମୁଁ ଘର କେମିତି ଚଳେଇବି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଘର। ଘର ଚଳେଇବା ପାଇଁ ଯେତେବେଳେ ପ୍ରୋବ୍ଲେମ ହେଲା, ମୁଁ ଯେତେବେଳେ ମୋ ଆଖି ଆଗରେ ଦେଖିଲି ମୋ ଘର ଲୋକ କଷ୍ଟରେ ରହୁଛନ୍ତି, ମୁଁ ମୋ ଘର ଲୋକଙ୍କୁ ଅଧା ଟାଇମ୍ କଲ୍ କରି କଥା ହୁଏନି। ମୋତେ ଡର ଲାଗେ, ଲୁଚେ ଯେ ମୁଁ ତ ଆଜି ତାଙ୍କ ରିକ୍ୱାରମେଣ୍ଟ ପୁରା କରିପାରୁନି, ମୁଁ କଥା ହୁଏନି। ମାନେ ବାପା ନିଜେ କାମ କରିବେ, ନିଜେ ଯାହା ପୂଜାରୀ ନା, ଯାହା ଘରୁ ଚାଉଳ ଫାଉଳ ଯାହା ସବୁ ଆସିଥିବ ଗାଁରୁ, ସେଥିରେ ଚଳିବେ। ମୁଁ ଦେଇ ବି ପାରେ ନା, ମୁଁ ଆଜି ବି ପର୍ଯ୍ୟନ୍ତ ବି ଦେଇପାରୁନି। ତ ମୁଁ ଲୁଚେ, ମାନେ ଫୋନ୍ ଉଠେଇବିନି, ମୁଁ ଦେଇଦେବି ଆକୁ ତାକୁ, କୋଉଠି ସେ ବିଜି ଅଛି ଅଛି। ସେମାନେ କିନ୍ତୁ ମୋ ମନ କଥା ଜାଣିପାରନ୍ତି କି ମୋ ଆକାଉଣ୍ଟରେ କାହାଠୁ 500, 1000, 2000 ପକେଇଥିବି।
ଘର ଲୋକଙ୍କ ସପୋର୍ଟ ଭଲ ଭାବେ ମିଳିଛି?
ବହୁତ।
ଏମିତି ଆଗକୁ ଘର ଲୋକ ମଧ୍ୟ ସପୋର୍ଟ କରିବେ?
ହଁ, ମୋ ଘର ଲୋକ।
ଏ ବର୍ଷ ଯେତେବେଳେ ଯାତ୍ରା ପାର୍ଟିକି ଆଇଲେ, ଘର ଲୋକ କଣ କହିଲେ, କଣ କହିକି ଛାଡିଥିଲେ?
ମୋ ଘର ଲୋକଙ୍କ ସପୋର୍ଟ ଆଉ ମୋ ସାଙ୍ଗସାଥିଙ୍କ ସପୋର୍ଟ ଆଉ ମୋର ଯୋଉ ସବୁ ଫ୍ୟାମିଲି ମାନେ ସବୁ ଅଛନ୍ତି, ଯିଏ ମତେ ଚିହ୍ନିଛନ୍ତି, ମୋ ସହିତ ଯୋଉମାନେ ଜଡ଼ିତ, ସେମାନେ ସବୁବେଳେ କହିଲେ ମୁଁ ମାନେ ମୋ ସହିତ ସମସ୍ତେ ଅଛନ୍ତି ବୋଲି। ଆଉ ମୋର ଆଶା ବି ଏମାନେ ସମସ୍ତେ ମୋ ସହିତ ରହିବେ, ମୋତେ ଛାଡ଼ିବେନି।
ରାନୀ ଅପାଙ୍କ ସହିତ ଭଲ ସମ୍ପର୍କ? ଆଗରୁ କେବେ ରାନୀ ଅପାଙ୍କ ସହିତ କାମ କରିଥିଲେ?
ନା, କେବେ କରିନଥିଲି। ଆଉ ରାନୀ ଅପା ତ କଣ କହିବି, ସିଏ ନା ମତେ କେବେ ଗୋଟେ ମାଲିକ ବୋଲି ମାନେ ଫିଲ୍ କରେଇ ଦେଇନାହାନ୍ତି। ମାନେ ଭଉଣୀ ତ ନୁହେଁ, ପୁରା ମାନେ ଝିଅ ଭଳିଆ ମତେ ଦେଖୁଛନ୍ତି।
ଭଉଣୀ ଭଳି?
ଆଉ ବହୁତ ପୁରା ନିଜ ଭଉଣୀ ଭଳିଆ ମତେ ଦେଖୁଛନ୍ତି। ଆଉ କେବେ ବି ମାଲିକ ଯୋଉ ହୁକୁମଟା କରିନାହାନ୍ତି। ଆଉ ବି ତାଙ୍କ ପାଖରେ କଣ କହିଲେ, ଯୋଉ ମାଲିକ ହବାର କିଛି ନହେଲେ ତ ଯୋଉ ପାୱାରଟା ଥିବା କଥା, ଟୋଟାଲ ନାହିଁ। ବହୁତ ଭଲ ଝିଅ ସେ। ଯାହା ତାଙ୍କ ନାଁରେ ଆମେ ଶୁଣିଥିଲୁ କି ଶୁଣୁଛି ବି ଏବେ ରାଇଟ୍ ନାଉ ଏବେ ବି ସୁଦ୍ଧା। କିନ୍ତୁ କି ମୁଁ ଯୋଉ ଆସିଲି, ମତେ ସମସ୍ତେ କହିଲେ, ତୁ କାହିଁକି ଯାଇଛୁ? ଘରେ ବସିଥିଲି ମତେ କହୁଥିଲେ, ମୁଁ ଆସିଲି ବି କହୁଛନ୍ତି କାହିଁକି ଯାଇଛୁ?
ସବୁ ଯାହା ବି କଲେ ଦୁନିଆ
ଯାହା ବି କଲେ କହୁଛନ୍ତି ନା, ତୁ କାହିଁକି ଯାଇଛୁ? ସେ ପଇସା ଦବନି, ଇଏ କରିବନି, ସେ କରିବନି, ଠକଟ ଟାଉଟର, ଏମିତି କେତେ କଥା କହିଲେ। କିନ୍ତୁ ବିଶ୍ୱାସ କରିବେନି, ରାନୀ ଦିଦି ଭଳିଆ ସଫ୍ଟ ହାର୍ଟେଡ ଆଉ ମାନେ କ୍ଲିନ୍ ହାର୍ଟେଡ ଝିଅ ମୁଁ ଲାଇଫରେ ଦେଖିନି। ବହୁତ ଭଲ ଝିଅ। ସିରିୟସଲି, ମୁଁ ଏଇ ଦର୍ଶକମାନଙ୍କୁ କହିବି, ଆପଣମାନେ ତାଙ୍କୁ ଯୋଉ ମାନେ ଭଲ ପାଉଛନ୍ତି, ଆକ୍ଚୁଆଲି ସେ ବହୁତ ଭଲ ଝିଅ। ଏମିତି ଭଲ ପାଉଥାନ୍ତୁ ତାଙ୍କୁ।
ଆଉ ଅନେକ ଯାତ୍ରା ପାର୍ଟି ଥିଲା, କିନ୍ତୁ ଯେହେତୁ ରାନୀ ଅପା ଗୋଟେ ଝିଅ ଆଉ ଗୋଟେ ଝିଅ ହେଇକି ଝିଅକୁ ସପୋର୍ଟ କରିବେ ଆପଣ ମଧ୍ୟ, ସେଥିପାଇଁ ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟିକୁ ଏ ବର୍ଷ ଆଇଲେ।
ନା, ଏବେ ଆପଣ କହିବେ କି ମୁଁ ଯେହେତୁ ତାଙ୍କ ପାର୍ଟିରେ ଅଛି, ତାଙ୍କୁ ସପୋର୍ଟ କରୁଛି। ମୁଁ ସପୋର୍ଟ କଥା ଟୋଟାଲ ନାହିଁ। ଗଡ ପ୍ରମିସ, ମୁଁ ଯାହା କୁହେ ଷ୍ଟ୍ରେଟ୍ ଫରୱାର୍ଡ। ଯେହେତୁ ସେ ଗୋଟେ ନାରୀ, ମୁଁ ଗୋଟେ ନାରୀ, ଓଭିୟସଲି ତାଙ୍କ ଜାଗାରେ ଆଉ କୋଉ ନାରୀ ବି ରାନୀ ଅପା ନୁହେଁ, ତାଙ୍କ ଜାଗାରେ ଆଉ କୋଉ ଲେଡିଜ ଥିଲେ ବି ମୁଁ ସପୋର୍ଟ କରିଥାନ୍ତି। ତ ଯେହେତୁ ସେ ମତେ କହିଲେ, ଏତେ ବାଧା ବିଘ୍ନକୁ ପଛରେ ପକେଇ ଗୋଟେ ମାଲିକ ଏବେ ବି ପର୍ଯ୍ୟନ୍ତ ତାଙ୍କ ଫୋନ ଆସୁଛି, ତୁ ତାକୁ ଖୋଲିଦେ। ସେ ବି ମୋ ଡିସ୍କସନ କରିଛନ୍ତି। ଫେର ବି ସେ ସାହସ ରଖିଛନ୍ତି, ମୁଁ ଦେଖେଇଦେବି ତୁ କଣ। ଆଉ ମୁଁ ବି ସାହସ ରଖିଛି, ମୁଁ ବି ଦେଖେଇଦେବି ମୁଁ କଣ।
ପୂଜା ଦାସ ଆଗ ପୂର୍ବ ଭଳିଆ ଅଭିନୟ କରିବେ, ଅଭିନୟରେ ଦର୍ଶକମାନଙ୍କ ମନ ଜିଣିବେ?
100%, 100%, 100%, 1000%।
କଣ କଣ ନାଟକ ଏଥରକ ଆସୁଛି? କଣ ନାଟକରେ ଆପଣଙ୍କୁ ଦେଖିବା ପାଇଁ ମିଳିବ?
ନାଟକ ତ ଆମର ଏବେ 3 ଦିନ ହବ ରଜାରାଣୀ ଚାଲିଛି, ଯୋଉ ରିହର୍ସାଲ। କ୍ୟାରେକ୍ଟର ଆସିନି। ଯାହା କ୍ୟାରେକ୍ଟର ମିଳିବ କରିବ, ସେଥିରେ କଣ ଅଛି? କ୍ୟାରେକ୍ଟରକୁ ନେଇକି ମୁଁ ଚୁଜି ନୁହଁ ଯେ ମତେ ଏଇଟା ଦରକାର, ସେଇଟା ଦରକାର। ଆଜ ଏ ଗୋଟେ ଆର୍ଟିଷ୍ଟ ମତେ କର୍ମ କରିବାର ଅଛି, ମୁଁ କରିବି, that's ଇଟ୍।
ହଁ, ଏବେ 2026-27ରେ ନାଟ୍ୟ ମଣ୍ଡପ, ଏମିତି ମଧ୍ୟ ଯାତ୍ରା କ୍ୟାରିୟର ଆରମ୍ଭ ଚାଲିବ। ଯଦି କେବେ ସିରିଏଲ କି ଫିଲ୍ମର ଅଫର ଆସେ, ପୂଜା ଦାସ କେବେ କରିବେ?
ମୁଁ ତ ଷ୍ଟାର୍ଟିଂ କ୍ୟାରିୟର ମୋର ସିରିଏଲ ଆଉ ଫିଲ୍ମ, ଛୋଟ ଛୋଟ କାମ କରିଛି, ବଡ଼ ତ ନୁହଁ, ହେଲେ ବି ସିରିଏଲ ଟିକେ କରିଛି।
ସିରିଏଲରେ କେବେ ଲିଡ୍ ଆକ୍ଟ୍ରେସ୍ କରିକି ଆକ୍ଟିଂ କରିବାକୁ ଇଚ୍ଛା?
ନାଇଁ, ପାଇନି, ସୁଯୋଗ ପାଇନି।
ଯଦି କେବେ ମିଳିବ ସିରିଏଲ, ତାହେଲେ ଅଫର କେବେ କରିବେ?
ହଁ, କଳାକାର ତ ସେଠି ସମସ୍ତେ ଚାହିଁବେ ସବୁ କିଛି କ୍ୟାରେକ୍ଟର, ମାନେ ସବୁ ସେକ୍ଟରରୁ କାମ ଆସେ, ଆମେ କରିବୁ।
ମ୍ୟାଡ଼ାମ, ଯେତେବେଳେ ଗୋଟେ କଳାକାର ଏ ପାର୍ଟିରୁ ସେ ପାର୍ଟିକୁ ବାରମ୍ବାର ଯେତେବେଳେ ଚେଞ୍ଜ କରେ, ସତରେ କଣ ପଇସା ପାଇଁ କରେ ନା ଭଲ ସ୍କୋପ ମିଳେ ବୋଲି କରେ?
ଡିପ୍ଲୋମାଟିକାଲି କ୍ୱେଶ୍ଚନ ପଚାରୁଛନ୍ତି, କିଛି ଯଦି ଭୁଲ ଭାଲ କରିଦେବି ପୁଣି କଣ୍ଟ୍ରୋଭର୍ସି।
ଭୁଲ ଭାଲ କିଛି ହବନି। ଆପଣ ଆପଣଙ୍କ ଅନୁଭୂତି କୁହନ୍ତୁ, ଆଉ କାହା କଥା କହିବା ଦରକାର ନାହିଁ।
ମୁଁ କହିଲି ପରା, କିଛି କଳାକାର ଅଛନ୍ତି ଯେ ତାଙ୍କ ପ୍ରୋବ୍ଲେମ ଯୋଗୁ ଛାଡୁଛନ୍ତି, ମୁଁ ଯେମିତି ସଫରିଂ ହେଲି। ଆଉ କିଛି କଳାକାର ଅଛନ୍ତି, ତାଙ୍କ ନିଜର ମାନେ ଟାଉଟରିଗିରି କରିକି ମାଲିକମାନଙ୍କୁ ହଇରାଣ କରିକି ଛାଡୁଛନ୍ତି।
ତାହେଲେ ପୂଜା ଦାସ ସଂଘର୍ଷ କରିଛନ୍ତି, କଷ୍ଟ କରିଛନ୍ତି, ଆଗକୁ ମଧ୍ୟ କଷ୍ଟ କରିକି ନିଜ କ୍ୟାରିୟର କରିବେ।
କଷ୍ଟ, ଭଗବାନଙ୍କୁ ଡାକୁଛି ସବୁବେଳେ କଷ୍ଟ ଦିଅ, କାରଣ କଷ୍ଟ ଦେଲେ ମୁଁ ସବୁ ଜାଣିପାରୁଛି, ଚିହ୍ନି ପାରୁଛି, ଶିଖି ପାରୁଛି।
ଅପା, ଅନେକ ଆଲୋଚନା କଲେ। ପୂର୍ବରୁ ତୁଳସୀ ଗଣନାଟ୍ୟରେ ଥିଲେ, ନାଣ୍ଡୁ ବାବାଙ୍କ ପାଟିରେ, ନାଣ୍ଡୁ ବାବୁ ସବୁବେଳେ ବିବାଦ ଭିତରକୁ ଥାଆନ୍ତି, ଆପଣ ବି ଅନେକ ସମୟରେ ଦେଖିଥିବେ। ସତରେ ନାଣ୍ଡୁ ବାବୁ କେମିତିକା ଲୋକଟେ?
ମୁଁ କହିଲି, ଆପଣ ସେ ବାବଦରେ ପଚାରନ୍ତୁନି, ପୁଣି ସେଇ ସେମ୍ କ୍ୱେଶ୍ଚେନ୍। ପ୍ଲିଜ ମତେ ଆଉ କଣ୍ଟ୍ରୋଭର୍ସି ଟାଣନ୍ତୁନି, ସେ ବାବଦରେ ଡିସ୍କସନ କରିବାକୁ ହିଁ ଚାହୁଁନି।
ଯେତେବେଳେ ଜଣେ ଝିଅ ଏତେ ବିବାଦ ଭିତରକୁ, ଜଣେ ଯୋଉ ଲୋକ ବଦନାମ କରିଥାଏ ଗୋଟେ ଝିଅକୁ, ଏତେ ବିବାଦ ଭିତରକୁ ଆସିବା ପରେ ବି ତାକୁ ଆପଣ ଭଲ କହିଥିଲେ, ଗୋଟେ ଚ୍ୟାନେଲରେ ଦେଖିଥିଲି, ସେଟା କଣ ଥିଲା?
ଦେଖନ୍ତୁ, ମୁଁ ଏଇଆ କହିଥିଲି, ଭଲ କହିନଥିଲି। ସେ ମୋ ପାଇଁ ଖରାପ ଥିଲେ, ଖରାପ ଅଛନ୍ତି, ଆଗକୁ ବି ଖରାପ ରହିବେ। ମୋ ମତ କେବେ ଚେଞ୍ଜ ହବ ନାହିଁ କି ମତେ 1 କୋଟି ଟଙ୍କା ଦେଇକି ବି କାଲି ସକାଳେ ଡାକିଲେ ବି ମୁଁ ଯିବିନି। ଅବଶ୍ୟ ମୁଁ ମାନୁଛି, ପୁଣି ଏଇଟା ବି ନେଇକି କହିବେ, 1 କୋଟି ଟଙ୍କାରେ କିଏ ଡାକିବ, ସେଇଟା ବି କଣ୍ଟ୍ରୋଭର୍ସି ହେଇଯିବ। ମୋ କଥା ଯାହା କହିଲେ ବି କଣ୍ଟ୍ରୋଭର୍ସି। କିନ୍ତୁ ମୁଁ ଏଇଆ କହିଥିଲି, ସେଟା ଭଲସେ ଟିକେ ଦେଖନ୍ତୁ, ଯେ ସେ ଓନର ମୋ ପାଇଁ ଖରାପ ଥିଲେ, କିନ୍ତୁ 200 ପରିବାର, 200 କଳାକାରଙ୍କ ପାଇଁ, ଅଲଗା ଆର୍ଟିଷ୍ଟ ମାନଙ୍କ ପାଇଁ ସେ ଖରାପ ନଥିଲେ। ତ ସେ ଦୃଷ୍ଟିରୁ ସେ ମାଲିକ ଓକେ।
ଗୋଟେ ଝିଅକୁ ଏତେ ବଦନାମ କରିଥିବା ଲୋକ, ଗୋଟେ ଝିଅ ନୂଆ କରି ଯେତେବେଳେ ଯାତ୍ରା ଜଗତକୁ ପାଦ ଦେଇଥାଏ, ଏତେ ବଦନାମ କରିଥିବା ଲୋକକୁ ବି ଆପଣ ଗୋଟେ ପ୍ରକାର ଭଲ ବି କହୁଛନ୍ତି।
ମୋ ମନଟା ସଫା, ମୁଁ କାହିଁ କାହାକୁ ଖରାପ କହିବି? ବାସ୍, ମୋ ପ୍ରତି ଖରାପ ହେଇଥିଲା, ମୁଁ ସେଇଟା କହିଥିଲି, ଆଉ ସେଇଟା ସବୁଦିନ ପାଇଁ ବି କହିବି। ଆଉ ଗୋଟେ କଥା ମ୍ୟାଡାମ ମନେ ରଖିବେ, ସବୁ ମାଲିକ, ସବୁ ପ୍ରଯୋଜିକା ସବୁ କଳାକାର ମାନଙ୍କ ପାଇଁ ଖରାପ ନୁହନ୍ତି କି ସବୁ ମାନେ କଣ କହିବି, ସବୁ ଟେକ୍ନିସିଆନ ମାନଙ୍କ ପାଇଁ ବି ଖରାପ ନୁହନ୍ତି। ଯାହାର ଯାହା ପାଖରେ କିଛି ସ୍ୱାର୍ଥ ଥିବ ନା, ସେଠି ସମସ୍ତେ କହିବାକୁ ଚେଷ୍ଟା କରନ୍ତି। ଯିଏ ତାଙ୍କ ସ୍ୱାର୍ଥ ହାସଲ କରି ମାନେ ପୁରା କରିଦେଲେ, ସୁନା ଝିଅ, ଷ୍ଟାର ଧରିକି କାନ୍ଧରେ ବୁଲିବେ, ରାତାରାତି ଷ୍ଟାର, ବଡ ଆର୍ଟିଷ୍ଟ ହେବେ।
ନାଟ୍ୟ ମଣ୍ଡପକୁ ନେଇକି ବି କଣ କହିବାକୁ ଚାହିଁବେ?
ନାଟ୍ୟ ମଣ୍ଡପକୁ ନେଇକି ଏହା କହିବା ପାଇଁ ଚାହିଁବି, ନୂଆ କରି ନାଟ୍ୟ ମଣ୍ଡପରେ ମୁଁ ପାଦ ଦେଇଛି, ପାର୍ଟିଟିକୁ ସପୋର୍ଟ କରନ୍ତୁ, ଭଲ କମେଣ୍ଟ ଟିକେ ଦିଅନ୍ତୁ, ସାଥ ଦିଅନ୍ତୁ ରାନୀ ଦିଦିଙ୍କୁ, ଆମକୁ, ଆମ କଳାକାରମାନଙ୍କୁ। ଆପଣମାନେ ଯଦି କୋଅପରେଟ୍ କରିବେ, ଆଉ ସୁନ୍ଦର ସୁନ୍ଦର ନାଟକ ଚାରିଟି ଆସୁଛି, ଦେଖନ୍ତୁ। ଯଦି କୋଉଠି ଆମର ଭୁଲ ତ୍ରୁଟି ରହୁଛି, ଆମକୁ କୁହନ୍ତୁ, ଆମେ ନିଶ୍ଚୟ ତାକୁ ସଂଶୋଧନ କରିବାକୁ ରେଡ଼ି ଅଛୁ ଏଭ୍ରି ଟାଇମ୍, ଏଭ୍ରି ମୋମେଣ୍ଟ। କାହିଁକିନା ଆପଣମାନେ ହିଁ ଆମ ଭଗବାନ, ଆପଣଙ୍କ କଥା ଆମେ ନିଶ୍ଚୟ ଶୁଣିବୁ। ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି, ମୁଁ ଶାନ୍ତି ଶୃଙ୍ଖଳାରେ, ଝଗଡ଼ା ଝାଣ୍ଟି ନ ହେଇ, ନା ମାଲିକ ନା କଳାକାର କାହା ସହିତ କିଛି ନ ହେଇ ମୁଁ ଶାନ୍ତି ଶୃଙ୍ଖଳାରେ କାମ କରିକି ଏଠୁ ଯାଏ। ଦୟାକରି ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ବିଷୟରେ କିଛି ନ ଜାଣି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଯଦି ମୋତେ ଗୁଡ୍ କମେଣ୍ଟ ଦେବାର ନାହିଁ ତ ଦିଅନ୍ତୁନି ବି, ଟୋଟାଲ୍ କମେଣ୍ଟ ଦିଅନ୍ତୁନି, ତ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ମୋତେ ଟିକେ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ଆପଣଙ୍କ ସାଥ ସପୋର୍ଟ ବଦଳରେ ମୁଁ ଆଗକୁ ବଢ଼ିପାରିବି, ଆଉ ମୋର ଆଶା ଆଉ ବିଶ୍ୱାସ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବି। ଯେମିତି ଆପଣମାନେ ଆଗରୁ ମୋତେ ସପୋର୍ଟ କରିଥିଲେ, ଏବେ ଟିକେ ସପୋର୍ଟ କରନ୍ତୁ।
ଶେଷ ପ୍ରଶ୍ନ ଅପା, ଯେଉଁମାନେ ତମକୁ ଭଲ ପାଉଛନ୍ତି, ତାଙ୍କ ଯେଉଁମାନେ ଫ୍ୟାନ୍ ଫଲୋଇଂ ଯେତିକି ବି କ୍ରିଏଟ୍ କରିଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଆଉ ଯେଉଁମାନେ ଆପଣଙ୍କୁ ଗାଳି କରୁଛନ୍ତି ପ୍ରତ୍ୟେକ ଦିନ, ତାଙ୍କୁ କ'ଣ କହିବେ?
ସେମାନଙ୍କ ପାଇଁ ମୋର ୱାର୍ଡ ନାହିଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି ଦିଲ ସେ, ତାଙ୍କୁ ଧନ୍ୟବାଦ। ମୁଁ ସେମାନଙ୍କ ପାଖରେ ଚିର ଋଣୀ ହେଇକି ରହିଛି, ରହୁଛି, ଆଗାମୀ ଦିନରେ ବି ରହିବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସପୋର୍ଟ କରିଛନ୍ତି, ଏମିତି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି କି ମୋ ସପୋର୍ଟରେ ନାହାନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦଉଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଦେହ ପା ଭଲ ରହୁ। ଆଉ ବ୍ୟାଡ୍ କମେଣ୍ଟ ନ ଦେଇକି ଟିକେ ମୋ ବିଷୟରେ ଜାଣିକି ଯଦି କମେଣ୍ଟ ଦେବେ, ଟିକେ ଖୁସି ହେବି, ନହେଲେ କିଛି ଆଉ କହିବିନି। ସେ ମୁଁ ଭଲରେ ରୁହନ୍ତୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅପା ସମୟ ଦେଇଥିବାରୁ। ନିହାତି ଭାବେ ଆପଣ ଶୁଣୁଥିଲେ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସୁଛନ୍ତି, ମୋ ଭିତରେ ଥିବା ଯୋଉ ଅକୁହା କଥାକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ବି ଦିଲ ସେ ଧନ୍ୟବାଦ, ଆପଣଙ୍କୁ ବି ସାର୍ ଧନ୍ୟବାଦ। Thank you so much. ଜୟ ଜଗନ୍ନାଥ। ରହିଲି, ଆଉ ଥରେ ମୋ ଦର୍ଶକମାନଙ୍କ ପାଇଁ ମୁଣ୍ଡପତା ପ୍ରଣାମ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ପୂଜା ଅପା ଥିଲେ। ଆମେ ତାଙ୍କ ସହିତ ଅନେକ ଆଲୋଚନା କଲେ। ଗତ 2 ବର୍ଷର ବିରତି ପରେ ସେ ପୁଣି ଥରେ ଯାତ୍ରା ଦୁନିଆକୁ ଆସିଛନ୍ତି। ଯେତେବେଳେ ଗୋଟେ ଝିଅଟା ଲାଇଫରେ ଦୁଃଖ ଆସେ, ସଂଘର୍ଷ କଥା ଆସେ, କଷ୍ଟ କଥା ଆସେ ଆଉ ବିବାଦ ଆସେ, ପ୍ରଥମ କରି ସବୁ କିଛିକୁ ସେ ପଛରେ ପକେଇ, ସବୁ କିଛିକୁ ସେ ଭୁଲି ପୁଣି ତାଙ୍କର ନୂଆ କ୍ୟାରିୟର ଆରମ୍ଭ କରୁଛନ୍ତି। ନାଟ୍ୟ ମଣ୍ଡପରେ ଆପଣ ତାଙ୍କୁ ଦେଖିପାରିବେ। ଏଇଭଳି ଭାବରେ ତାଙ୍କର ଯୋଉ ଟାଇପର ହୃଦୟର ବ୍ୟକ୍ତି ସେ, ତାଙ୍କୁ ସମ୍ମାନ ମାନେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ନିହାତି ଭାବେ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ତାଙ୍କର ନାଟକ ଆପଣ 2026-27 ପାଇଁ ନାଟ୍ୟ ମଣ୍ଡପରେ, ଆପଣ ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ। ନିହାତି ଭାବେ ଏଇଭଳି ସପୋର୍ଟ କରିଥାନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସା ସାହୁ, ଅଲିବଲି ଏଣ୍ଟରଟେନମେଣ୍ଟ।